Good morning everyone. ଆଜି ହେଉଛି 30 ଅଗଷ୍ଟ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳ ସନ୍ଧ୍ୟା ଦେଶ ବିଦେଶର ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ବର୍ଷ ନେଇ 18 ବର୍ଷ ବୟସ ପିଲାମାନଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଲେ ଓଡ଼ିଶା ସରକାର। ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଏହି ପ୍ରସାରଣରେ ଏବେ ପିଲାମାନଙ୍କୁ ଉଦ୍ଦିଷ୍ଟ ରଖି ଯେଉଁମାନଙ୍କର ବର୍ତ୍ତମାନ ଏହି ଯୋଜନାରେ ତାଲିକା ବର୍ତ୍ତମାନ ହୋଇନାହିଁ, ସେମାନେ ଏବେ ପିତାମାତାଙ୍କ ତାଲିକାରେ 5 ବର୍ଷ ନେଇ 18 ବର୍ଷ ପିଲାମାନେ ଏଥିରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ବଢ଼ିଲା ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ। ସରକାରୀ ମେଡ଼ିକାଲରେ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ 50% ବୃଦ୍ଧି କଲା ସ୍ୱାସ୍ଥ୍ୟ ବିଭାଗ। ଉତ୍କଳ ଲାଗି ଏବେ ଷ୍ଟାଇପେଣ୍ଡ ବୃଦ୍ଧି। 2021 ଜାନୁଆରୀରେ ହୋଇଥିବା ନିଷ୍ପତ୍ତି ଅନୁସାରେ ହାଉସ୍ ସର୍ଜନମାନଙ୍କର ଷ୍ଟାଇପେଣ୍ଡ ଏବେ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବରଟି ଆସିଲା, ରାକ୍ଷୀ ପୂର୍ଣ୍ଣିମାରେ ଭେଟି। ସମସ୍ତ ଘରେ ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କା ସବସିଡି ମିଳିବ, କେନ୍ଦ୍ର ସରକାର ଦେଇଛନ୍ତି ସୂଚନା। ସୂଚନା ଅନୁସାରେ ଏବେ ଘରୋଇ ରନ୍ଧନ ଗ୍ୟାସରେ ଏଲପିଜି ଗ୍ୟାସ୍ ମୂଲ୍ୟ 200 ଟଙ୍କା ହ୍ରାସ କରିଛନ୍ତି ସରକାର। ଘରୋଇ ରନ୍ଧନ ଗ୍ୟାସ୍ ଯୋଜନାକୁ ନେଇ 200 ଟଙ୍କା ସବସିଡି ଘୋଷଣା କରିଛନ୍ତି। ବର୍ଷକୁ 12ଟି ପର୍ଯ୍ୟନ୍ତ ସିଲିଣ୍ଡର ଉପରେ ଏବେ ମିଳିବ 200 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଆଧାର କାର୍ଡ଼କୁ ନେଇ ଅସଲି କି ନକଲି ସୂଚନା ମିଳିଛି। ଏବେ ଅନଲାଇନ୍ ସ୍କାମରେ ସଂଖ୍ୟା ଏତେ ବୃଦ୍ଧି ପାଇଛି, ଲୋକମାନେ ପୂର୍ବ ଅପେକ୍ଷା ଅଧିକ ସତର୍କ ହୋଇପଡ଼ିଛନ୍ତି। ମାତ୍ର ବେଳେବେଳେ ଆପଣଙ୍କ ଡକ୍ୟୁମେଣ୍ଟ ମଧ୍ୟ ଏବେ ଅପହୃତ ହେଉଛି, ଯାହା ବିଷୟରେ ଆପଣମାନେ ସଚେତନ ରହିବା ଦରକାର। ଯଦି ଆପଣଙ୍କ ଆଧାର କାର୍ଡ଼ ଅସଲି ନକଲି, ତାହେଲେ ସ୍କାନର କୋଡ଼ରେ ଏବେ ଜଣାପଡ଼ିବ। ପରବର୍ତ୍ତୀ ଖବର ଆସିଲା, ସାହାରା ଜମାକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି। ଖୁବ୍ ଶୀଘ୍ର ସାହାରା ଜମାକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି। ସୂଚନା ଅନୁସାରେ ବର୍ଷ ବର୍ଷ ଧରି ଇଣ୍ଡିଆନରେ ଫସି ରହିଥିବା ଜମାକାରୀ ଏବେ ତରଫରୁ ସମସ୍ତଙ୍କୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏନେଇ ସରକାର ଏକ ପୋର୍ଟାଲ ଆରମ୍ଭ କରିଥିଲେ। ଏଥିରେ ଆବେଦନ କରିଥିବା ଲକ୍ଷ ଲକ୍ଷ ଲୋକମାନେ ଆବେଦନ କରିଛନ୍ତି। ତେବେ ଅଗଷ୍ଟ 4 ତାରିଖରେ ପ୍ରଥମ କିସ୍ତିରେ ସବୁ ଜମାକାରୀଙ୍କୁ ଦିଆଯାଇଥିଲା। ଏବେ ପୁନର୍ବାର ଦ୍ୱିତୀୟ କିସ୍ତିରେ 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ରାସନ ଅବରୋଧ। ସୂଚନା ଅନୁସାରେ 2024ରେ ଲୋକସଭା ନିର୍ବାଚନରେ ପୁଣି ଥରେ ବିଜୟ ବାନା ଉଡ଼ାଇବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତି କରିଛି ବିଜେପି। ପୁନର୍କ୍ଷମତାକୁ ଆସିବା ପରେ ଅନେକ ଲୋକସଭା ମୁଖ୍ୟରେ ପ୍ରସ୍ତାବ ଉପରେ ବିଚାର କରିଛନ୍ତି ସରକାର। ଏଥିରେ ମାଗଣା ଶସ୍ୟ ଯୋଗୁଁ ସ୍କିମକୁ ଆଉ କିଛି ମାସ ସମଗ୍ର କରିପାରିବେ ସୂଚନା ଦେଇ କହିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, 3 ଦିନ ପାଇଁ ରାଜଧାନୀ ଲକଡାଉନ, ସ୍କୁଲ କଲେଜ ବନ୍ଦ ରହିବ। ରାଜଧାନୀରେ ଅନୁଷ୍ଠିତ ହେବାକୁ ଯାଉଥିବା 20 ସମ୍ମିଳନୀ ପାଇଁ 8ରୁ ନେଇ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଦିଲ୍ଲୀ ଲକଡାଉନରେ ଏବେ ଭଳି ନୂଆ ନିୟମ ଲାଗୁ କରାଯାଇଛି, ଯାହା ଭୁବନେଶ୍ୱର ରାଜଧାନୀରେ ଏବେ ବିଦ୍ୟାଳୟ, କଲେଜ, ବେସରକାରୀ ଏବଂ ସରକାରୀ କଲେଜ ବନ୍ଦ ରହିବ। ପରବର୍ତ୍ତୀ ଖବରଟି ଆସିଲା, ଟମାଟୋ କିଲୋ ହେଲା 20 ଟଙ୍କା। ସୂଚନା ଅନୁସାରେ ସୋମବାର ଦିନ ମିଳିଥିବା ସୂଚନା ଅନୁଯାୟୀ କର୍ଣ୍ଣାଟକରେ ଅଧିକାଂଶ ସ୍ଥାନରେ ଏବେ ଟମାଟର 20 ଟଙ୍କାରେ ବିକ୍ରି ହେଉଛି। ଏମିତିକି ରବିବାରରେ ଏହାର ଦାମ 14 ଟଙ୍କା ଖସି ଆସିଥିବାର କୁହାଯାଇଛି। ସୂଚନା ଅନୁସାରେ ଏବେ ସରକାରଙ୍କର ଘୋଷଣା ଅନୁଯାୟୀ ସପ୍ତାହରେ ଟମାଟର ଦାମ ପ୍ରତି 18 ନେଇ 20 ଟଙ୍କା କାରଣରୁ ଏବେ ଉତ୍ପାଦନ ଏବେ ଦାମ କମ୍ ରହିବ। ପରବର୍ତ୍ତୀ ଖବର ଆସିଲା, ଏବେ ପ୍ରତି ଝିଅମାନଙ୍କୁ ମିଳିବ 56 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଏବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଏବେ 7.6% ସୁଧ ପାଇବେ। ଯଦି ଏହି ଯୋଜନାରେ ପ୍ରତିଦିନ 250 ଟଙ୍କା ନିବେଶନ କରନ୍ତି, ତେବେ ଆପଣଙ୍କୁ ଏକ ମାସରେ 12,500 ଟଙ୍କା ଜମା କରିବେ ଏବଂ ଗୋଟିଏ ବର୍ଷରେ ଆପଣଙ୍କୁ 22.50 ଲକ୍ଷ ଟଙ୍କା ନିବେଶନ କରିବେ। 15 ବର୍ଷ ଅର୍ଥାତ୍ ଆପଣ ଝିଅ ମ୍ୟାଚୁରିଟି 21 ବୟସ ପରେ ଆପଣ 65 ଲକ୍ଷ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରାୟ 41.5।
15 ଲକ୍ଷ ଟଙ୍କା ସୁଧ ପାଇବେ। ପରବର୍ତ୍ତୀ ଖବରଟି ଆସିଲା, ପଞ୍ଜୀକରଣ ପାଇଁ ଧାନ ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ବଢ଼ିଲା ଖରିଫ ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ଅବଧି। ଆଗରୁ ଅଗଷ୍ଟ 22 ଯାଏଁ ଶେଷ ତାରିଖ ରଖାଯାଇଥିଲା, ତାହାକୁ ବର୍ତ୍ତମାନ ବଢ଼ାଇ ପୁଣି ଅଗଷ୍ଟ 25 ଯାଏଁ କରାଯାଇଛି। ଏନେଇ ସବୁ ଜିଲ୍ଲା ଓ ସମବାୟ ସମିତି ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଖରିଫ ଚାଷୀଙ୍କ ଚୂଡ଼ାନ୍ତ ତାଲିକା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଦାଖଲ କରିବାକୁ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଅଗଷ୍ଟ 23ରେ ବନ୍ଦ ରହିବ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ସୂଚନା ଅନୁସାରେ ତେବେ ପ୍ରବଳ ବର୍ଷା କାରଣରୁ ଉତ୍ତରାଖଣ୍ଡରୁ ତିନୋଟି ଜିଲ୍ଲାରେ ବର୍ଷା ଜନିତ ଆଟେଣ୍ଡାନ୍ସ ଜାରି ରଖାଯାଇଛି। ତେବେ 23 ତାରିଖରେ ରାଜ୍ୟରେ ଚାରୋଟି ଜିଲ୍ଲାରେ ସ୍କୁଲଗୁଡ଼ିକ ବନ୍ଦ ରହିବ। ରାଜ୍ୟରେ ରହିଛି ହରିଦ୍ୱାର, ତେଲେଙ୍ଗାନାରୁ ପିଢ଼ି ତଥା ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ପରବର୍ତ୍ତୀ ଖବରଟି ଆସିଲା, ଶସ୍ତା ହେବ ଟମାଟୋ। ସୂଚନା ଅନୁସାରେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ବଜାରରେ ଏବେ ଟମାଟୋ ଦର ଆହୁରି ଶସ୍ତା ପାଇବ। ଏନେଇ କେନ୍ଦ୍ର ସରକାର ପକ୍ଷରୁ ସୂଚନା ମିଳିଛି। ବଜାରରେ ଏବେ ତାଜା ଉପଦିନରେ ଟମାଟୋ ରହିଛି। ଫଳରେ ଟମାଟୋ କିଲୋ ପ୍ରତି 50ରୁ 70 ଟଙ୍କା ଖସି ଆସିଛି। ଧୀରେ ଧୀରେ ଟମାଟୋ ଶସ୍ତା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର ବିଭିନ୍ନ ସ୍କୁଲରେ ଏବେ ବୃତ୍ତିମୂଳୀ ବିକାଶ ଓ ଆନୁଷ୍ଠାନିକ ସୁବିଧା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଅର୍ଥ ମଞ୍ଜୁରୀ କରିଛନ୍ତି। ଓଡ଼ିଶାରେ 14ଟି ସ୍କୁଲରେ ଏବେ 2023-2024 ଆର୍ଥିକ ବର୍ଷ ପାଇଁ 11 କୋଟି 66 ଲକ୍ଷରୁ ଅଧିକ ମଞ୍ଜୁରୀ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ସୂଚନା ଅନୁସାରେ 8% ଏବେ ମହଙ୍ଗା ଭତ୍ତାକୁ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀମାନେ ପାଇଛନ୍ତି। ମହଙ୍ଗା ଭତ୍ତା ଡିଏ କେବେ ବଢ଼ିବ, ସେ ନେଇ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତରଫରୁ ସୂଚନା ମିଳିଥିଲା। ତେବେ ସୂଚନା ଅନୁସାରେ ଦୀପାବଳି ପୂର୍ବରୁ ଏବେ ସମସ୍ତଙ୍କର 8% ଏବେ ଭତ୍ତା ବଢ଼ିବ। ପରବର୍ତ୍ତୀ ଖବର ଆସିଲା, କାଳିଆ ଯୋଜନାରେ ପୁଣି ମିଳିବ 2000 ଟଙ୍କା। ସୂଚନା ଅନୁସାରେ ଏବେ ଫସଲ ଋତୁ ପାଇଁ କାଳିଆ ଯୋଜନା ସହାୟତା ରାଶି ଘୋଷଣା କରିଛନ୍ତି। କାଳିଆ ସହାୟତା ରାଶିଙ୍କ ପାଇଁ ଅଧିକ ଟଙ୍କା ଏବେ ଝାରସୁଗୁଡ଼ା ଜିଲ୍ଲାର ଚାଷୀଙ୍କୁ 2023 ଖରିଫ ଫସଲ ଋତୁ ପାଇଁ ସହାୟତା କରାଯାଇଛି। ସୂଚନା ଅନୁସାରେ ଏଥିରେ 36 ଲକ୍ଷରୁ ଅଧିକ କ୍ଷୁଦ୍ର ଚାଷୀ, ନାମ ଚାଷୀ ଜଡ଼ିତ ରହିଛନ୍ତି। ଭୂମିହୀନ କୃଷି ପରିବାରଙ୍କୁ 2023 ଖରିଫ ଫସଲ ପାଇଁ ସହାୟତା ରାଶି 2000 ଟଙ୍କା ଲେଖା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ପ୍ରତି ମାସରେ ମିଳିବ 3000 ଟଙ୍କା। ସରକାର ଏହି ଯୋଜନାରେ ବୁଢ଼ା ବୟସ ହେବେ ସହାୟତା ମାସକୁ 3000 ଟଙ୍କା ଲେଖାଏଁ ପାଇବେ। ଶ୍ରମିକମାନେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଜାରି ରଖିଛନ୍ତି। ଅସଂଗଠିତ ଶ୍ରମିକମାନେ ଏମାନଙ୍କ ବୃଦ୍ଧ ସମୟରେ ସାମାଜିକ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଏବେ 42 କୋଟିରୁ ଅଧିକ ଶ୍ରମିକମାନେ ଯୋଡ଼ି ରହିଛନ୍ତି। ସୂଚନା ଅନୁସାରେ ପ୍ରତି ମାସରେ 3000 ଟଙ୍କା 60 ବର୍ଷ ପରେ ରାଶି ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ ଦରମା ବଢ଼ିଲା। ପ୍ରତିବର୍ଷ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଲେ ସରକାର। ଅଙ୍ଗନବାଡ଼ି କର୍ମୀ ଓ ସହାୟକ ପାଇଁ ଆସିଛି ଖୁସି ଖବର। ଅଙ୍ଗନବାଡ଼ି କର୍ମୀ ଦରମା 3000ରୁ ବଢ଼ିଛି। ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ ମାସକୁ 10,000 ଟଙ୍କା ପାଉଥିବା ବେଳେ ଏବେ 13,000 ଟଙ୍କା ପାଇବେ। ସେହିପରି ସହାୟକମାନେ ମାସକୁ 5000ରୁ 550 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ଗ୍ୟାସ୍ ଦର। ସୂଚନା ଅନୁସାରେ ଏବେ 19 କିଲୋଗ୍ରାମ ବ୍ୟବସାୟୀରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 7 ଟଙ୍କା ବୃଦ୍ଧି କରାଯାଇଛି। ଏନେଇ ବୃଦ୍ଧି ପରେ ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟ ହିସାବରେ ମୂଲ୍ୟ 1776 ନେଇ 1780 ଟଙ୍କା ବୃଦ୍ଧି ପାଇଛି। ତେବେ ଘରେ ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର ଆସିଲା, ଅବିବାହିତ ମହିଳା ଏବଂ ପୁରୁଷଙ୍କୁ ମିଳିବ ମାସକୁ 2750 ଟଙ୍କା ପେନ୍ସନ୍। ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଅବିବାହିତ ମହିଳା ରହିଲେ ପେନ୍ସନ୍ ମିଳିବ। ହରିୟାଣା ଅବିବାହିତ ରହିଥିବା ମହିଳାଙ୍କୁ 45ରୁ ନେଇ 60 ବୟସ ମହିଳାମାନେ ଏବେ ପୁରୁଷମାନଙ୍କୁ ମାସିକ 2750 ଟଙ୍କା ପେନ୍ସନ୍ ଦିଆଯିବ ବୋଲି ବାର୍ଷିକ ରୋଜଗାର ହିସାବରେ 1 ଲକ୍ଷ ଟଙ୍କା କମ୍ କରୁଥିଲେ ଅବିବାହିତ ମହିଳାମାନେ ଏହି ସ୍କିମ୍ରେ ଲାଭ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବ ଚାଷୀଙ୍କୁ 14ତମ କିସ୍ତିରେ ଏବଂ 15ତମ କିସ୍ତିରେ 4000 ଟଙ୍କା। କେନ୍ଦ୍ର ସରକାର ଏବେ ଚାଷୀଙ୍କ ପାଇଁ ଦେଇଛନ୍ତି ଖୁସି ଖବର।